ସପନରେ ଆସିଥିଲା ସେ ନାୟିକା, ମୋ ସପନରେ ଆସିଥିଲା ସେ ନାୟିକା, ଆସିଥିଲା ଦେଇ ଆଖି ଝରକା, ହୃଦୟ ଘରରେ ପଶିଲା ଏକା। ଆସିଥିଲା ଦେଇ ଆଖି ଝରକା, ହୃଦୟ ଘରରେ ପଶିଲା ଏକା। କହିଲା ମତେ ସେ, ମୁଁ ତୁମ ପ୍ରେମିକା। ମୋ ସପନରେ ଆସିଥିଲା ସେ ନାୟିକା, ମୋ ସପନରେ ଆସିଥିଲା ସେ ନାୟିକା। ଏହି ହୃଦୟର ଖୋଲା କାଗଜରେ ଲେଖିଦେଲି ତା ନାମ ମନ କଲମରେ। ଏହି ହୃଦୟର ଖୋଲା କାଗଜରେ ଲେଖିଦେଲି ତା ନାଁ ମନ କଲମରେ। ପାଖେ ବସି କାନେ କହେ ଧୀରେ ଧୀରେ, ମୁଁ ତୁମ ପ୍ରେମିକା ପ୍ରେମ ସହରରେ। ଚୁମ୍ବନ ଆଙ୍କିଲା ଦୁଇ ଗାଲେ, ନିଦ ଭାଙ୍ଗିଗଲା ସେତେବେଳେ। ଚୁମ୍ବନ ଆଙ୍କିଲା ଦୁଇ ଗାଲେ, ନିଦ ଭାଙ୍ଗିଗଲା ସେତେବେଳେ। ସତ ନା ମିଛ ମୋ ସେ ସପନ ଦେଖା, ମୋ ସପନରେ ଆସିଥିଲା ସେ ନାୟିକା, ମୋ ସପନରେ ଆସିଥିଲା ସେ ନାୟିକା। ଆରେ, ମୁଁ ମୋ ସ୍ୱପ୍ନର ନାୟିକାଙ୍କ କଥା ଭାବୁ ଭାବୁ ସମୟଟା ଏତେ ଅତିବାହିତ ହେଇଗଲା, ମୁଁ ଜାଣିପାରିଲିନି। ଆରେ, ମୁଁ ପରା ମୋ ମାକୁ କହିକି ଆସିଥିଲି କି ମୁଁ ଏ କାଦମ୍ବିନୀ ଅରଣ୍ୟରୁ ଶୀଘ୍ର ଘରକୁ ଫେରି ଆସିବି ବୋଲି, ଆଉ ମୁଁ ଏଇନେ ଏତେ ଡେରି କରିଗଲିଣି। ନାଇଁ ବାବା, ସେପଟେ ମୋ ମା ଘରେ ମୋ ପଥ ଚାହିଁ ବସିଥିବେ। ଆଉ ବିଳମ୍ବ କରିବିନି, ଶୀଘ୍ର ଯାଇ ତାଙ୍କୁ ମୁଁ ସାକ୍ଷାତ କରିବି। ଆରେ ହଁ। ଆରେ, ନିଗଞ୍ଜ କାଦମ୍ବିନୀ ଅରଣ୍ୟରେ ଜଣେ ନାରୀର ରକ୍ଷା କର ରକ୍ଷା କର ଚିତ୍କାର ଶୁଭୁଛି। ଆରେ ନାଇଁ, ମୋତେ ଯାହା ଲାଗୁଛି କେହି ଜଣେ ନାରୀଟିଏ ବିପଦରେ ପଡ଼ିଛନ୍ତି। ମୋତେ ଯେମିତି ହେଲେ ବି ତାଙ୍କୁ ଉଦ୍ଧାର କରିବା ପାଇଁ ହବ। ଆରେ କୋଉଠି? ଆରେ ରୁହ, ଆରେ ଆସୁଛି ମୁଁ।
ଆସ ରୂପସୀ, ତୁମର ପ୍ରେମର ଶୀତଲତା ଦେଇ ମୋ ଦଗ୍ଧ ହୃଦୟକୁ ଶାନ୍ତି କର ରୂପସୀ, ଆରେ ଶାନ୍ତି କର। ସୁହାସିନୀ ଅମ୍ବୁଜ ନୟନା, ସୁହାସିନୀ ଅମ୍ବୁଜ ନୟନା, ସଙ୍ଗିନୀ ଜବାଧାରୀ ନବୀନା, ସଙ୍ଗିନୀ ଜବାଧାରୀ ନବୀନା। ଅଙ୍କେ ଆସ ସଖୀରେ ଚନ୍ଦ୍ରମା ମୁଖୀ, ଲାଜ ଲାଜ ନୁହଁ ସରକ ଶଶୀ।
ଶୁଣା ଥରେ ତୋ ମଧୁବୀଣା, ଶୁଣା ଥରେ ତୋ ମଧୁବୀଣା, ରୂପସୀ ଜବାଧାରୀ ନବୀନା, ରୂପସୀ ଜବାଧାରୀ ନବୀନା। ଆରେ ଜବାଧାରୀ ସପନ ସୁନ୍ଦରୀ, ପତି ରୂପେ ବାରି ହେବୁ ଅଧିକାରୀ। ପୂର୍ଣ୍ଣ କର କାମ ଯାତନା, ପୂର୍ଣ୍ଣ କର କାମ ଯାତନା, ରୂପସୀ ରସବତୀ ଲପନା, ରୂପସୀ ରସବତୀ ଲପନା। ଆଉ ମନା କର ନା ଲୋ, ଧୀରେ ଧୀରେ ଚାଲି ଆସ ଅଙ୍କରେ ମୋହର। କାହିଁକି ମନା କରୁଛୁ ଲୋ? ମୋ ହୃଦୟଟା କେମିତି ହେଇଯାଉଛି ଲୋ। ମୁଁ ତୁମକୁ ବହୁତ ଭଲ ପାଏ ଲୋ, ବହୁତ ଭଲ ପାଏ।
ଦେଖ ମହେଶ୍ୱର, ତମେ ଯେତେ ସ୍ୱପ୍ନ ଦେଖିଲେ ବି ତମ ସ୍ୱପ୍ନ କେବେ ବି ପୁରା ହେଇପାରିବନି। ତମେ ଯେତେ ଚେଷ୍ଟା କଲେ ମଧ୍ୟ ତମେ ମତେ ପାଇପାରିବନି। ତମେ ନା, ତମେ ଏଠୁ ଫେରିଯାଅ, ତମେ ଏଠୁ ଫେରିଯାଅ ମହେଶ୍ୱର। ତମେ ଫେରିଗଲେ ଏଠୁ ବହୁତ ଭଲ ହବ। ତମେ ଚାଲିଯାଅ, ଏଠୁ ଚାଲିଯାଅ।
ହ୍ୟାଲୋ ଏ ପୂଜା, ଯେତେ ବୁଝାଇଲେ ମଧ୍ୟ ମୋ କଥାକୁ ଅମାନ୍ୟ କରୁଛୁ। ମୁଁ ପୁଣି ଥରେ କହୁଛି, ମୋ କଥାରେ ରାଜି ହବୁ ନା ନାହିଁ?
ନା, ତମ କଥାରେ ମୁଁ ଜମାରୁ ବି ରାଜି ହେବିନି। ତମେ ମୋ ବାପା ମାଙ୍କୁ ହତ୍ୟା କରିଦେଇଛ। ତମ କଥାରେ ମୁଁ କେବେ ବି ରାଜି ହେବି ନୁହଁ, କେବେ ନୁହଁ।
ତାମାନେ ମୋତେ ଏଇଠି ବିକଳ୍ପ ପନ୍ଥା ଧରିବାକୁ ପଡ଼ିବ। ମୁଁ ଏଇଠି ଏମିତି ଏମିତି ହାଲ କରିବି, କେବେ ବି କଳ୍ପନା କରିପାରିବୁନି, କାହା ଆଗରେ ମୁହଁ ଦେଖେଇ ପାରିବୁନି।
ନାଇଁ।
ତ ଏ ଇଜ୍ଜତକୁ ନିଲାମ କରିଦେବି, ବୁଝିଲୁ? ଜୋର ଜବରଦସ୍ତ ଏଇଠି।
କିଏ ତୁରେ ଦୁରାଚାର, ଅବଳା ଦୁର୍ବଳ ନାରୀ ପ୍ରତି କରୁ ଅତ୍ୟାଚାର? ଆବେ ଏଇ, ଲଜ୍ଜା ନାଇଁ କି ମୁହଁରେ ତୋର?
କିଏ ତୁମେ ନରାଧମ? ମୃତ୍ୟୁ ଭିକ୍ଷା କରିବା ଆସିଅଛୁ ଯମର ସଦନେ। କାହା ଆଗରେ ତୁ ଏଇଠି ଠିଆ ହେଇଛୁ ତୁ ଜାଣୁନି ତୁମେ?
ଆବେ, ମୁଁ କିଏ ଜାଣିବା ପୂର୍ବରୁ ଗୋଟିଏ କଥା ମନେ ରଖ, ବାଘ ଆଉ ବିରାଡ଼ି ଦେଖିବାକୁ ଏକା ପରି ହେଲେ ମଧ୍ୟ ବାଘ ହଉଛି ବାଘ ଆଉ ବିରାଡ଼ି ହଉଛି ବିରାଡ଼ି। ଆବେ, ମୁଁ କିଏ ଜାଣିବା ପାଇଁ ତୁ ଚାହୁଁଛୁ ନା? ତାହେଲେ ଶୁଣ ମୁଁ କିଏ। ମୁଁ ଆଉ କେହି ନୁହେଁ, ମୁଁ ହଉଛି ଏଇ ସୁବର୍ଣ୍ଣପୁର ରାଜ୍ୟର ଜଣେ ବ୍ରାହ୍ମଣ ପୁଅ, ନାମ ହଉଛି ଚନ୍ଦନ।
ସୁବର୍ଣ୍ଣପୁର ରାଜ୍ୟର ବ୍ରାହ୍ମଣ ପୁଅ? ଆବେ ସୁବର୍ଣ୍ଣପୁର ରାଜ୍ୟରେ ଏ ମହେଶ୍ୱର ନା କେବେ ଶୁଣିନୁ କେବେ?
ଆବେ, ତୁ କିଏ ଜାଣିବାର ମୋର ଦରକାର ନାହିଁ, ବୁଝିଲୁ?
ଆବେ କାହା ଆଗେ ଠିଆ ହେଇ ଏମିତି କଥାବାର୍ତ୍ତା କରୁଛୁ? କଣ ନିଜକୁ ନିଜେ ବୁଝିପାରୁଛୁ ତ? ଏଇ ମହେଶ୍ୱର ନାଁ ଶୁଣିଲେ ବଡ଼ ବଡ଼ ସୁରବୀର ନିସ୍ତବ୍ଧ ହୋଇଯାଆନ୍ତି, ବୁଝିଲୁ? ଆଉ ତା ଆଗେ ବହୁତ ବଡ଼ି ବଡ଼ି କଥାବାର୍ତ୍ତା କରୁଛୁ ବେ। ତୋର ଜୀବନ ପ୍ରତି ଯଦି ଆଶା ଅଛି, ତାହେଲେ ଏଇଠି ଛାଡ଼ିକି ଚାଲିଯା।
ଆଚ୍ଛା।
ବୁଝିଲୁ?
ଆଚ୍ଛା, ଏ ଜାଗା ଛାଡ଼ି ଚାଲିଯିବି, ଏଇ କଥା ଯଦି ମୁଁ ତୋତେ କହିଲି, ଦେଖ, ତୋର ଯଦି ତୋ ଜୀବନ ପ୍ରତି ଭୟ ଅଛି ତ ଏ ଜାଗା ଛାଡ଼ି ଚାଲିଯା, ନଚେତ ତୋ ଅବସ୍ଥା କଣ ହବ ତୁ ନିଜେ ମଧ୍ୟ ବୁଝିପାରିବୁନି।
ଆବେ, ସିଂହର କଥା ଜାଣିଛୁ ବେ? ସିଂହର କଥା, ସିଂହ ଯଦି ଥରେ ଜଙ୍ଗଲରେ ଗର୍ଜନ କରିଦେଲେ ଯେତେ ବି ଜଙ୍ଗଲରେ ଜୀବଜନ୍ତୁ ମାନେ ଥାନ୍ତି ସମସ୍ତେ ନିସ୍ତବ୍ଧ ହୋଇଯାଆନ୍ତି। ମୁଁ ସେଇ ସିଂହ, ଏଇଠି ଥରେ ଗର୍ଜନ କରିଦେଲେ ଏଇଠି ଜଲି ପୋଡ଼ି ପାଉଁଶ ହୋଇଯିବୁ ବେ, ଜଲି ପୋଡ଼ି ପାଉଁଶ, ବୁଝିଲୁ?
ଆବେ, ଗୋଟିଏ କଥା ମନେ ରଖ, ତୁ ସେଇ ଜଙ୍ଗଲର ସିଂହ ହେଇପାରୁ, କିନ୍ତୁ ଏ ଜଙ୍ଗଲରେ ଶୁଖିଲା ପତ୍ର ଯେମିତି, ଏ ଚନ୍ଦନ ବି ଠିକ ସେମିତି। ଆଉ ଏଇ ଚନ୍ଦନ ଯୋଉଦିନ ଜଳିବ ନା, ତା ସାଥେ ସାଥେ ସାରା ଜଙ୍ଗଲ ମଧ୍ୟ ଜଳେଇ ଦେଇପାରେ।
ଆବେ, ଗାଲଟା ଚିପି ଦେଲେ ଦୁଧ ବାହାରିବ, ସିଏ ପୁଣି ଆସିକି ଏ ମହେଶ୍ୱର ସହିତ ଉଚ୍ଚ ସ୍ୱରରେ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ବେ। ମରିବୁ ବେ, ନିଶ୍ଚୟ ମରିବୁ। ତୋର ଆଉ ଜୀବନ ପ୍ରତି ଆଶା ଅଛି କି ନା ନାହିଁ ବେ? ମୁଁ ଭଲରେ ଭଲରେ କହୁଛି, ଏଠୁ ଚାଲିଯା।
ଆବେ, ମୁଁ ଏଠି ଛିଡ଼ା ଥିବା ଯାଏ ମୋ ଆଗରେ ତୁ ଏ ଝିଅକୁ ନେଇକି ଯାଇପାରିବୁନି। ଯଦି ଦେହରେ ଅଛି ଶକ୍ତି ତ ଆ, ଏ ଚନ୍ଦନ ସହିତ ଥରେ ଲାଗିକି ଦେଖ, ଆଉ ଏ ଚନ୍ଦନକୁ ହରେଇ ଏ ଝିଅକୁ ଏଇଠୁ ନେଇକି ଚାଲିଯା।
କଣ କହିଲୁ? ମତେ ଯୁଦ୍ଧ ପାଇଁ ଆମନ୍ତ୍ରଣ କରୁଛୁ?
ଆବେ ହଁ, ତୁ ଠିକ ଶୁଣିଛୁ।
ଆବେ, ଏଇଠି ଏଇ ମହେଶ୍ୱର ଲାଗିବା କିଛି ଦରକାର ନାହିଁ। ମୋ ପାଖରେ ଜେକ୍ ସ୍ପେରୋ ଅଛି, ଜେକ୍ ସ୍ପେରୋ, ତା ସହିତ ଲାଗିକି ଦେଖ ତୋର ଅବସ୍ଥା କଣ ହଉଛି। ଆଉ ମୋ ସହିତ ଲାଗିବାକୁ ଚାହୁଁଛୁ ବେ? ଆବେ ଜେକ୍ସ।
Yes boss.
ଏ ଶଳାଟା ବହୁତ ବଡ଼ି ବଡ଼ି କଥାବାର୍ତ୍ତା କରୁଛି ବେ। ଶଳାଟାକୁ ଏମିତି ମାର, କଳ୍ପନା ବି କରିପାରିବନି ସେ।
समझ गया बॉस, सब समझ गया बॉस। तुम है ना जाके बैठ जाओ बॉस, मैं सब कुछ ही देख लेगा।
ମୁଁ ସବୁ ଜାଣିଛି।
Thank you boss.
ଠିକ ଅଛି, ମୁଁ ସେଇଠି ଅଛି। ଅତି ଶୀଘ୍ର କାମକୁ ସମାପ୍ତ କରିଦେଇ ଶୀଘ୍ର ମୋ ପାଖକୁ ଚାଲିଆ।
Sure boss, sure.
ତାହେଲେ ଆସୁଛି।
क्यों बे, ଚାଟିର ମନ୍ତ୍ର ନେ ଜାନି କରି ହାତୀ ସଙ୍ଗେ ଖେଳି ଆସିଛୁ, ମରବୁ ଶଲା ଅଲବତ। साला मुच्छड़ कहीं का, मैं तेरे को इतना कूटेगा, ତୋର ସାପୁରସା ମନେ ରଖବୁ। ତୁଇ ନାଇଁ ଜାନୁ ମୁଇଁ କିଏ।
ଆବେ, କିଏ ବେ ତୁ?
ଜେକ୍ ସ୍ପେରୋ।
ଆଚ୍ଛା।
ଜେକ୍ ସ୍ପେରୋ, ମୁଇଁ ପୁରା ମେଣ୍ଟାଲ। ଘିଚି କର ତୋର ମୁଡ଼ର ବାଲ, ଉଲ୍ଟା ପୁଲ୍ଟା ଘେସରେ ଦେବି, ବାହାରି ଯିବା ପିଠିର ଛାଲ। समझ में आया क्या?
ଆବେ, ତୁ ମତେ ମାରିବୁ?
ୟେସ୍।
ମତେ ମାରିବା ପାଇଁ ଏଇ ତୋ ଦେହରେ ଶକ୍ତି ଅଛି ତବେ?
ଶକ୍ତିର କଥା ନାଇଁ କହିବୁ। ଏଇ ପାଦ ଘାତେ ପାଦ ଘାତେ ଦଳି ଦିଏ ହଜାର ହଜାର ପିମ୍ପୁଡ଼ି। ରାଗି ଗଲେ ଖାଇଦିଏ ଟୋପା ଟୋପା ମୁଢ଼ି। ଆର୍ ମୁଡ ଥରେ ବିଗିଡ଼ି ଗଲେ ଛାନି ପକାସି ହଜାର ହଜାର ପୁଡ଼ି।
ଆବେ ଶଲା, ତତେ ଏମିତି ମାଡ଼ ମାରିବି ସେଇ ଆକାଶରେ ଯିବୁ ଉଡ଼ି।
Violence, violence, violence. I don't like it. I avoid, but violence likes me. I can't avoid. ଆବେ, ତତେ ମାରବାଟା ତ ମୋ ଡେଉରି ହାତର କମାଲେ।
ଆଉନୁ।
ହେଲେ ମାଛି ମାରି କର ହାତ ନେଇ ଗନ୍ଧାଇ ଜେକ୍ ସ୍ପେରୋ। ତତେ ମୋର ଭାଇ ପୂର୍ଣ୍ଣ ମାରବା।
ଆଚ୍ଛା।
ଭାଇ ପୂର୍ଣ୍ଣ, ଆକ୍ରମଣ।
କାହିଁବେ?
भैया ପୂର୍ଣ୍ଣ, हमला बोल।
ଆବେ, କାହିଁବେ ତ ଭାଇ?
Brother, full stop, attack.
ମୋକେ ଛାଡ଼ି କର କାହିଁ ପଳିଗଲା ରେ? ମୁଇଁ ତାର ଭରସା ନେ କେଡ଼େ କେଡ଼େ କଥା କହି ଦେଇଛେ, ଏ ପିଲା କାହିଁ ପଳେଇଲା? ଏବାର ଅଛେ କେ? ଅଛେ, ଏବାର ଅଛେ। ଦିଦି ମାନେ আমার ପୂର୍ଣ୍ଣ ହେବାଟ ଅଛେ କେ? ଗଞ୍ଜା ମୁଡ଼ିଆଟେ ଏନେ ଝାଡ଼ା ଯିଛେ। এটা ଝାଡ଼ା ଯିବା ଟାଇମ ସଲା ସଲା ଏନେ ମୋର ଝାଡ଼ା ନିକଲି ଯାଉଛେ আর ମୋକେ ଛାଡ଼ି କରି ଇମନ ଠଗୁଥିବେ ଗାଇବାର ଥିବା। হ্যাঁ ବାବା, আমার ସେ ଫୁଲ ଷ୍ଟପ୍ ମାନେ ଅଛେ କେ? ମୋକେ ଖିଜେ ଦଉଛନି କାହାର ଲୋକ। ମୁଇଁ ତାର ଭରସା ନେ ମୁଇଁ କେନ୍ତା କେନ୍ତା କଥା କହିଥିଲି। ଏ ଭାଇ, କାହିଁ ଗଲୁ ରେ ଭାଇ? କେନକେ ଗଲୁ ଦାଦା? କାହିଁ ଗଲୁ ରେ ଦାଦା? ମତେ ତୁଇ ଏକଲା କରି କାହିଁ ଗଲୁ ରେ ଭାଇ? ମତେ ତୁଇ ଏକଲା କରି। ଚିନା ଚିନା ଲାଗୁଛେ, ଅକା ବକା ଲାଗୁଛେ, ଚିନା ଚିନା ଲାଗୁଛେ, ଅକା ବକା ଲାଗୁଛେ। ଆରେ ଡରର ମାରେ ଝାଡ଼ା ମୋର ଗଲା ବାହାରି। କେନକେ ଗଲୁ ରେ ଦଦା? ମତେ ତୁଇ ଏକଲା କରି। ଏ ଜାଗ ଜାଗ, ଏ ଜାଗ ଜାଗ, କାହିଁ ଗଲୁ? କେନକେ ଗଲୁ ରେ ଭାଇ?
କାଏ ଯେ କାନ୍ଦୁଛୁ ରେ ଯେ?
କାଏ ଯେ କାନ୍ଦୁଛା ରେ ପୂର୍ଣ୍ଣ?
ଆବେ, ଇଏ କଣ ହଉଛି ବେ?
କାହିଁ ଜିତୁଲୁ ରେ ବେଟା? ମୋକେ ଛାଡ଼ି କର କେନକେ ପଳେଇଥିଲୁ?
ଜାଣିଲୁ ଗା? ଇକିରି আসলা ରେ ଏନ୍ତା କି ଗୋଟେ ମାରିଦେଲା ଯେ ତେଲେ ମାରେ ଫୁଟବଲ ଭଳିଆ ପଡିଥିଲି ରେ ଭକୁଆ।
ଆରେ ତୁଇ ମୋର ଭାଇକେ ମାରଲୁ?
ଆଉ କଣ ଛାଡ଼ିଦେବି ବେ?
ମନେ କଲୁ।
ତୋର ବୁଆ କଲା।
ଶଲା ମୋକେ ଛାଡ଼ି କର ପଳେଇ ଗଲୁ ତୁଇ। ଏ ଭାଇ, ମୁଇଁ ନା ଇତାର ସାଙ୍ଗେ ସବୁ କିଛି ସରି ଦେଇଛେ।
ହଁ, କାଣା ରେ?
ନିମଡା କୁଦରେ ଟାଲମି ୟା କା ବୁମଲା କୋହିନୁ ହୁଏ ଇଏ ମାନେ ସବୁ ଝଗଡ଼ା ଗାଲି ଗଲ ସଂସାରର ଗାଲିଟାକେ ଦେଇଦେଲି ନ।
ହଁ ହଁ, ବନେ କଲୁ।
ଖାଲି ଗୋଟେ କାମ ଛାଡ଼ି ଦେଇଛେ, ମାର ଲଗା।
କାଣା ରେ? ମାର ଲଗା।
ମାର ଲଗା କର ଛାଡ଼ି କର ସବୁ ସରି ଦେଇଛେ ନ। ସରିଲା ନା କିନି? ସବୁ ସରିଛେ, ଖାଲି ଗୋଟେ ଜିନିଷ ସମାଲ ରେ ଭାଇ। ମୁଇଁ ଥକି ଗଲି ନା ରେ ଭାଇ, ଏବେ ତୁଇ ସମାଲ ନା ମୋର ଭାଇ, ମୋର ସୁନା, ସମାଲ ମାର ଲଗବାଟା। ଏ ଭାଇ ହିରୋ ସପି ଦେଲି ଦେଖ।
ତାମାନେ ତୁ ସବୁ କାମ ସାରି ଦେଇଛୁ, ଏବେ ତୋ ବଡ ଭାଇ ମତେ ମାରିବ ତ? ଆବେ ତୁ ମତେ ମାରିବୁ? ଆବେ ଆ।
ହେତିର୍ ଲାଗି
ଆବେ ଇଏ କଣ ମତେ ମୁଣ୍ଡିଆ ମାରିଲାଣି?
ତ ତାର ମେହେଜି ପଳେଇଲା।
ଆଚ୍ଛା।
ସଲା ଯେନ୍ ନ ପାରଲେ ହେନ ମୁଡ଼ିଆ ମାରୁଛେ, ତାକେ ମାର ଲାଗ କହିଲା କି କହିଲା।
ଖାଲି ମେହେଜି ମେହେଜି ମେହେଜି। ମୁକେ ଗାଁ ଲୋକ ସକାଳ ବେଲେ ବଜାବେ ବେଗା। ମୁକେ କୋନା ଏନ୍ତା କଥା କହିଲେ ତୁଇ କୁଏଲ ଲାଗିଛୁ, ତୁଇ ମାର ଲାଗଲି ଗା।
ନେ ନେ ରେ ନି ମର ଦିଆ, তোকে ମାର ଲାଗବା ଲାଗି କହେନି, ତୁଇ ମୁଡ଼ିଆ ମାରୁଛୁ ତ তোকে କାଏ କହେମି?
ହଁ, ମୁଇଁ ଗୋଏଲ ଲାଗିଛେ କି ତୁଇ ଗୋଏଲ ଲାଗିଛେ? ତୁଇ ମାର ଲାଗଲେ।
ତୁ ତୋର ଜିନ୍ଦଗି ତୁ ତୋର ମୁହେଁ ଖାକାର ସଲା ଯା ପଲା ଟ୍ରେନ ନା ଯିବୁ।
ହଁ,
ଏ ଚିକନେ ଦେ 10, ଏ ରୋଜା ଏ ନିକାଲ ରେ, ଏମିତି କହିବୁ ଯା ଯା।
ଏ ତୁଇ ଯଦି ଅସଲି ମରଦ ବେଲେ ତାର ସଙ୍ଗ ମାର ରହି ଗରା ତେନେ ଜି ଜାନବି ମୋର ଛୋଟ ଭାଇ ବଲି କରି।
ମୁଇଁ ମରଦେ
ଦେଖସି ତ ମରଦେ କି କରଦେ ଯେ ମାର ରହି ଗରା ବେ।
ଶଣେ ଶଣେ ମୁଇଁ
ମାର ଲାଗ ରେ ବରମସିଆ
ଶଣେ ମୁଇଁ।
ସାଲା।
ଏ ଧର ହା ଯଉଛେ ହୋ, ହା ଧର ତ କିନି ହୋ ହିରୋ, ହା ବହିଆ ଟେକେ ପାଗଳ ଟେକେ ହୋ ତମେ ପଲେଲା। ଡାକି ଆନସି, କିଛି କଥା ନାହିଁ, ମୁଇଁ ଡାକି ଆନସି।
ଆବେ।
ଆବେ କଣ ବେ, ମୋ ହାତରୁ ଖସିକି ଚାଲିଯିବି ଭାବୁଛୁ? ହଁ, ଚାଲିଯିବି ଭାବୁଛୁ ତ?
ତୁଇ ମତେ ନେଇ ଚିହ୍ନଲା। ତୁଇ ମହେନ୍ଦ୍ର ଗୁରୁ ୟୁଟ୍ୟୁବ ଚ୍ୟାନେଲ ସାୟଦ ନେଇ ଦେଖବାର, ସେଥିର୍ ଲାଗି ମୋର ବିଷୟ ନେଇ ଜାନୁ। ओए ओए ओए, ये देख, 2.5 किलो का हाथ है। ये जब किसी के ऊपर पड़ता है तो आदमी उड़ता नहीं, उड़ जाता है। बोलो शनि देवल महाराज मुझ कर थोड़ा।
ଯାହା କରୁଛୁ ତାହା କର, ତତେ ତ ଆଜି ଛାଡ଼ିବିନି।
बोलो शनि देवल महाराज की। ହେ ହେ ଆଲ୍ଲାହ, ଶନି ଦେବଲ ମତେ ଠକି ଦେଲା। ଆଲ୍ଲାହ, ମୁଝ କର रहम କର, ନହେଲେ ଆଜି ମଲା ଇ ପିଲା। अल्लाह अकबर, मुझ पर रहम कर।
الله لا
ଏଲା ମୋର ଆଲ୍ଲାହ ଏଲା। ହେ ଦେଖ, ଦୌଡ଼ି ଦୌଡ଼ି ଆସ ଆଲ୍ଲାହ, ନର୍ଦି ନର୍ଦି ଆସ। ଦେଖ ବେ କଣା ମୁହାଁ, ଦେଖ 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 ଏଲା।